ରାଜା ନୂଆ ସାତଙ୍ଗରୁ ଉଦ୍ଧାର। ନୂଆ ସାତଙ୍ଗର ଅର୍ଜୁନ ପଣ୍ଡାଙ୍କ ଘରେ ଥିବା ପୁରୁଣା ୱାସିଂ ମେସିନ୍ ଭିତରେ ପଶିଯାଇଥିଲା ନାଗ ସାପ।
ଆକ୍ଚୁଆଲି ଆପଣ କେଉଁଠୁ ଆସିଛନ୍ତି, ନା କ'ଣ, କେଉଁ ଜାଗା ଏଇଟା, କ'ଣ କେମିତି ଆପଣ ଖବର ପାଇକି ଆସିଲେ?
ଘର ହେଉଛି ଆମର କାକଟପୁର ବାଜପୁର। ନାଁ ହେଉଛି Brajakishore Sahu. Help India animal snake rescue.
ସାପକୁ ଉଦ୍ଧାର କରିବା ପାଇଁ ସବୁ ପ୍ରଚେଷ୍ଟା ଫେଲ୍ ମାରିବା ପରେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ ଶ୍ରୀ ପଣ୍ଡା।
ମୁଁ ଘରୁ ଗଲାବେଳକୁ ଆମ ନୂଆ ଘରକୁ ସାପଟାକୁ ଦେଖିଲି। ସାପଟା ବହୁତ କ୍ଷିପ୍ର ବେଗରେ ପଶିଗଲା ଆମ ସେ ପୁରୁଣା ଭଙ୍ଗା ଫ୍ରିଜ୍ ଭିତରେ ପଶିଗଲା, ଫ୍ରିଜ୍ ତଳକୁ। ତାପରେ କିଛି ସମୟ ଆମେ ଫିନାଇଲ୍, ମୁଁ ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କଲି। ସେ ମୋତେ କହିଲେ ତୁମେ ଫିନାଇଲ୍ ପକାଅ, ପଳେଇବ। ମୁଁ ଡକ୍ଟର ଫିନାଇଲ୍ ମଧ୍ୟ ପକେଇଲି। ବହୁତ ସମୟ ପକାଇବା ପରେ ମୋ ସାପ ଗଲାନି। ଯେଉଁଠି ପକେଇଲି ସେଠୁ ଯାଇକରି ଆମର ଭଙ୍ଗା ୱାସିଂ ମେସିନ୍ ଥିଲା, ତା ଭିତରେ ପଶିଗଲା। ସେ ଭଙ୍ଗା ୱାସିଂ ମେସିନ୍ ଭିତରୁ ସାପ ଉଦ୍ଧାର କଲେ ଆସିକିରି। ଆଉ ନାଇଁ ଆକ୍ଚୁଆଲି ହଁ, ନା, ଏମାନେ ତ ବହୁତ ସାହାଯ୍ୟ କରୁଛନ୍ତି ଆଜ୍ଞା।
କ'ଣ କହିବେ ଏଇଭଳିଆ ଲୋକଙ୍କୁ ସରକାର ଅନୁଦାନ ଦେବାର ଅଛି।
ଏମାନେ ଲୋକମାନଙ୍କ ପାଇଁ ବହୁତ ସାହାଯ୍ୟ କରୁଛନ୍ତି। ନିଜ ଜୀବନକୁ ମାନେ ପାଣି ଛଡ଼େଇକି ସାପ ଧରିଲା ଧରୁଛନ୍ତି ସେମାନେ। ତାଙ୍କ ପ୍ରତି ସରକାର କିଛି ସାହାଯ୍ୟ କର, ତାଙ୍କୁ କିଛି ସହାୟତା ଦିଅନ୍ତା, ସେମାନେ ଲୋକଙ୍କ ଉପରେ ଜୁଲମ କରନ୍ତେନି ଯେ ଭାଇ ଆମକୁ ଏତେ ଟଙ୍କା ଦିଅ, ଏତେ ଟଙ୍କା ଦିଅ। କାରଣ ସେମାନେ ଆସୁଛନ୍ତି ଯେତେବେଳେ ତାଙ୍କର ମଜୁରୀଟା ବି ଅଛି ନା। ସେମାନେ ତ ତାଙ୍କ ପରିବାର ଅଛି, ସେମାନେ ମଜୁରୀଟା ତାଙ୍କର ଲସ୍ କରି ଆସୁଛନ୍ତି, ତେଲ ପୋଡ଼ି ଆସୁଛନ୍ତି। ତେଣୁ ତାଙ୍କୁ କିଛି ଖର୍ଚ୍ଚ ଦେବାକୁ ପଡ଼ୁଛି ଆମକୁ। ଯଦି ସେମାନେ ସରକାରଙ୍କ ତରଫରୁ କିଛି ପାଆନ୍ତେ ସହାୟତା, ତାହେଲେ କିଛି ଦେବାକୁ ଆମକୁ ପଡ଼ନ୍ତାନି। ଆମର ସେ ଆସିଲେଣି ବୋଧେ 7-8 ଥର ସାପ ଆସି ଧରିଲେଣି ଆମର।
ପଛକୁ ପଛକୁ ଏ ଛୁଆ।
ପଛକୁ ପଳେଇ ଆସ।
ବାହାରୁ ବାହାରିବନି।
ଆରେ
ଦେଖାଯାଉନି। ଚାରିଟା ଅଛି ୟା ଭିତରେ। ପୁରା ରଗିକିରି ପଞ୍ଚମ ହେଇକି ଅଛି। ଖୋଲା ଅଛି ନା କଣ?
ଗୋଡ଼ ଦୂରେଇକି ରଖ।
ଗୋଡ଼ ବାଜିଲା ମାନେ ସେ ଉଠିବ ଫାଁ ହୁଏ।
ଏସବୁ କୋଉଠି ଆପଣ ଆଣିଲେ?
ସବୁ।
ଜଙ୍ଗଲରୁ ନା?
ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବ୍ରଜକିଶୋର ସାହୁ ପହଞ୍ଚି ନାଗକୁ ଉଦ୍ଧାର କରିଥିଲେ। ଆଜି ବ୍ରଜ ପ୍ରାୟ 5-6ଟି ନାଗସାପ ଉଦ୍ଧାର କରିଥିବା ସୂଚନା ଦେଇଛନ୍ତି। ବିଷଧର ସାପ ଘରେ ଯଦି ପଶିଯାଏ, ତେବେ ବିଚଳିତ ନ ହୋଇ କ'ଣ ସବୁ କରିବେ ତାହା କ୍ୟାମେରା ଆଗରେ ବାର୍ତ୍ତା ପ୍ରଦାନ କରିଛନ୍ତି ବ୍ରଜ।
ମୋତେ ଫୋନ୍ କଲେ, ମୁଁ ଅସ୍ତରଙ୍ଗ ମେଡ଼ିକାଲରେ ଥିଲି। ଗୋଟେ ସାପ କାମୁଡ଼ା କେସ୍ରେ ଗୋଟେ ଝିଅକୁ ନେଇକି ଯାଇଥିଲି। ସାପ କାମୁଡ଼ା କେସ୍, ତାର ସାପ କାମୁଡ଼ିଥିଲା, ତାକୁ ନେଇକି ଯାଇଥିଲି ମେଡ଼ିକାଲ। ସେଠୁ ଆଣିକି ଆସିବା ପରେ ଆଜି ଦେଖିଲେ ଫୋନ୍ 5 ଦିନ ପରେ ଦେଖିଲା ବେଳକୁ ତା ହାତଟି ପସ୍ ହେଇଯାଇଛି। ସେଇଠୁ ଫୋନ୍ କଲେ, ତ ଦେଖିଲି ପସ୍ ହେଇଛି, ସେଇଟାକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖେଇ ସେ ପସ୍ଟା କଢ଼ା ହେଲା। ପ୍ରତି 2 ଦିନରେ ଡ୍ରେସିଂ କରିବାକୁ ପଡ଼ିବ। ସେଠୁ ସାରିକି ଭାଇ ଫୋନ୍ କଲେ, ନାଇଁ ସାପଟା ଅଛି, ଟିକେ ଶୀଘ୍ର ଆସ। ଶୀଘ୍ର ଆସି ପହଞ୍ଚି ଦେଖିଲା ଭିତରେ ସେ ୱାସିଂ ମେସିନ୍ ଭିତରେ ପଶିଯାଇଛି। ୱାସିଂ ମେସିନ୍ରୁ ସେଇଠୁ ଆସ୍ତେ କିଣି ଖୋଲା କଲି, ତାକୁ ଖୋଲିକି ତା ଦେହରୁ ବାହାର କରିକି ଆଣିକି ଆସିବା।
କେଉଁ ସାପ ଥିଲା?
ନାଗ ସାପ ଥିଲା।
କେତେ ଦିନର ସାପ?
ମିନିମମ୍ ଖୁବ୍ କମ୍ର 4 ବର୍ଷରୁ 5 ବର୍ଷ ଭିତରେ ସାପଟା ହେବ।
ତ ଆପଣ ତ ଅନେକ ଦିନ ହେଲା, 18 ବର୍ଷ ହେଲା କରୁଛନ୍ତି, କାମ କରୁଛନ୍ତି ଏ ଲାଇନରେ।
ଆଜ୍ଞା।
ଆପଣଙ୍କ ଜୀବନରେ କେତେବେଳେ ଏମିତି ଘଟଣା ଘଟିଛି କି କାମୁଡ଼ି ଦେବା?
ଆଜ୍ଞା, ମୋର ସାପ କାମୁଡ଼ିଛି। ଦେଖନ୍ତୁ, ଏଇ ଜାଗାକୁ ସାପ କାମୁଡ଼ିଥିଲା, ଏଇ ଜାଗାରେ ସାପ କାମୁଡ଼ିଥିଲା, ଦେଖନ୍ତୁ।
କି ସାପ କାମୁଡ଼ିଥିଲା?
ନାଗ ସାପ କାମୁଡ଼ିଥିଲା। ଏଇଟା ମୋ ଭୁଲରୁ ମୋତେ କାମୁଡ଼ିଥିଲା।
ତାହେଲେ କ'ଣ ଆପଣଙ୍କ
ମୁଖ୍ୟ ଜିନିଷ, ସାପ କାମୁଡ଼ୁଛି, ଆପଣ ମୁହଁ ମୁଣ୍ଡକୁ ନିଅନ୍ତୁନି ମୋତେ ସାପ କାମୁଡ଼ୁଛି। କାହିଁକିନା ଆମେ ଯେତେ ଜୋରେ ଡରିବା ସେତେ ଶୀଘ୍ର ମରିବା। ଆମେ ଯେତେ ଜୋର ଡରିବା, ଆମ ହାର୍ଟଟା ସେତେ ଜୋର ପମ୍ପିଂ ହେବ। ହାର୍ଟଟା ଯେତେ ଜୋରେ ପମ୍ପିଂ ହେବ, ବ୍ଲଡ଼ ସର୍କୁଲେସନ୍ ତାର 4 ଗୁଣା ସ୍ପିଡ଼ ହେଇଯିବ। ସେ ଲୋକଟି ହାର୍ଟକୁ ପଏଜନ୍ ନ ଆସିବା ପୂର୍ବରୁ ସେ ଲୋକଟି ହାର୍ଟ ଚୋକ୍ ହେଇଯାଉଛି। କିନ୍ତୁ 8% ଯଦି ଲୋକ ମରନ୍ତି, କେବଳ ହାର୍ଟ ଚୋକ୍ରେ ମରନ୍ତି। ଯଦି ଆମେ ଖୁବ୍ ଯେତେ ଶୀଘ୍ର ଆମେ କ୍ୱିକ୍ ମେଡ଼ିକାଲ ଟ୍ରିଟମେଣ୍ଟ କରିବା, ସାପ କାମୁଡ଼ି ଦେଲା ପରେ ଝଡ଼ା ନାହିଁ, ଫୁଙ୍କା ନାହିଁ, ଗୁଣି ଗାରେଡ଼ି କୌଣସି ନାହିଁ, ଯେତେ କ୍ୱିକ୍ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ତାହେଲେ ଆମର କିଛି କ୍ଷତି ହେବନି, ଆରାମସେ ଭଲ ହେଇକି ଆସିପାରିବା। ଏବେ ଗୋଟେ ତମ୍ପ ସାପ କାମୁଡ଼ିଥିଲା ଆମର କାକଟପୁର ଲତାହରଣରେ, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲୁ। ସେ ପିଲାଟି, ଝିଅ ପିଲାଟି ଭଲ ହେଇଗଲା, ଆରାମସେ ଭଲ ହେଲା, କିଛି ନାହିଁ।
ଆମ ଅଞ୍ଚଳରେ ବହୁତ ସମୟରେ ଆମେ ଦେଖୁଛୁ ଘର ଭିତରେ ସାପ, ବିଭିନ୍ନ ବିଷଧର ସାପ ସବୁ ପଶି ଯାଉଛନ୍ତି।
ଆଜ୍ଞା।
ଆପଣ ଏଥିରେ ଏକ୍ସପିରିଏନ୍ସ ଅଛି, ଆପଣ କହିବେ କି ଲୋକ କେମିତି ନିଜକୁ ସୁରକ୍ଷିତ କରିବେ?
ସୁରକ୍ଷିତ ରଖିବା କେମିତି? ଗୋଟେ ଜିନିଷ, ନିଜକୁ ନିଜେ ସଚେତନ ହେବାକୁ ପଡ଼ିବ। କାହିଁକି ନା ଆମ ଘରେ ସାପ ପଶିବା ମୁଖ୍ୟ କାରଣ କ'ଣ, କାହିଁକି ସାପ ପଶିଲା? ଆମେ କ'ଣ କଲେ? ଏବେ ନିମନ୍ତ୍ରଣ କଲେ, ଯେତେ ସାପ ଅଛି ଆସ ଆମ ଘର ଭିତରେ ପଶ। ନିମନ୍ତ୍ରଣ କେମିତି କଲେ? ଆମେ କ'ଣ କଲେ? ଗହୀର ପରିଷ୍କାର କଲେ, ବାରିଘର ଅପରିଷ୍କାର ରଖିଲେ, ଗହୀରରୁ ଗାତ ବନ୍ଦ କଲେ, ବାରିଘରେ ଗାତ ରଖିଲେ, ତାଙ୍କ ଜାଗା ଭାଙ୍ଗିଲେ ଘର କଲେ, ତାଙ୍କ ଜାଗା ଭାଙ୍ଗିଲେ ପୋଖରୀ କଲେ, ତାଙ୍କ ଜାଗା ଭାଙ୍ଗି ସ୍ମାସ୍ କଲେ। ଖତ ଗୋବର ପକାଇ ଚାଷ କରିବା ବଦଳରେ କ'ଣ ପକାଇ ଚାଷ କଲେ? ସାର, ଔଷଧ, ଦାନାଦାର, ବିଭିନ୍ନ ଟିଟାନସ୍ ମେଡ଼ିସିନ ମାଇଲେ। ଆମେ ଏବେ ଗହୀରରେ ବେଙ୍ଗ ପାଇବା ନାହିଁ, ଗହୀରରେ ମୂଷା ପାଇବାନି, ଜଙ୍ଗଲରେ ମୂଷା ବେଙ୍ଗ ପାଇବାନି। ପାଇବା ମୂଷା ବେଙ୍ଗ କେଉଁଠି? ଘରେ ଆଉ ବାଇରେ ପାଇବା। ଯଦି ବାଇରେ ଘରେ ଖାଦ୍ୟ ରହିଲା, ତେଣୁ ଅଟୋମେଟିକ୍ ସେମାନେ ଖାଦ୍ୟ ଯେଉଁଠି ଖାଦକ ସେଠି। ତେଣୁ ଆମେ କଣ୍ଟିନ୍ୟୁ କ'ଣ କରିବା? ଫିନାଇଲ୍ ୟୁଜ୍ କରିବା। ଡକ୍ଟର ଫିନାଇଲ୍, ଡକ୍ଟର ବ୍ଲାକ୍ ଫିନାଇଲ୍ଟା, ଗୋଟେ ବ୍ଲାକ୍ ଫିନାଇଲ୍ ଆଣିବେ, ସେଇଟା 500 ଗ୍ରାମ ପଡ଼ୁଛି। 500 ଗ୍ରାମଟା 75 ଟଙ୍କା ପଡ଼ୁଛି। ଗୋଟେ ବଡ଼ ଥଣ୍ଡା ବୋଟଲ ଆଣିବା, 2.5 ଲିଟରିଆ ଖାଲି ଥଣ୍ଡା ବୋଟଲ ଆଣି କ'ଣ କରିବା? ସେଥିରେ 200 ଗ୍ରାମ ଫିନାଇଲ୍ ପୁରେଇବା ଆଉ ଅବଶିଷ୍ଟ ପାଣି ଫୁଲ୍ କରିଦେବା। ସଞ୍ଜେ ସକାଳ 2 ଟାଇମ୍ ଆମର ସେ ଘର ଭିତରେ କ'ଣ କରିବା? କପଡ଼ା ନହେଲେ ସ୍ପଞ୍ଜ, ଯେକୌଣସି ମୋଟା ଯେମିତି ସେ ଫିନାଇଲ୍ ଚାପିକି ଧରିବ, ପକେଇ ରଖିଦେଇକି ସଞ୍ଜେ ସକାଳେ 2 ଟାଇମ୍ ସେ କପଡ଼ା ଉପରେ ଯଦି ଆମେ ପକେଇବା, ତାହେଲେ କପଡ଼ାଟା ଫିନାଇଲରେ ଓଦା ରହିଲା, ତାହେଲେ ସେ ଘରେ ସ୍ମେଲ୍ କଣ୍ଟିନ୍ୟୁ ରହିଲା। ଯଦି ସ୍ମେଲ୍ କଣ୍ଟିନ୍ୟୁ ରହିଲା, ଆପଣଙ୍କ ଘର ଭିତରେ ଯେତେ ବେଙ୍ଗ ମୂଷା ଥିବେ ସେମାନେ ଆସ୍ତେ ଆସ୍ତେ ଛାଡ଼ିକି ପଳେଇବେ। କାହିଁକିନା ବେଙ୍ଗ ମୂଷା ଯଦି ପୋକ ସନ୍ଧ୍ୟାବେଳେ ଯେମିତି ସନ୍ଧ୍ୟା ହେବ ସବୁ ବେଙ୍ଗ ଘର ଭିତରୁ ବାହାରିବ, ଯେମିତି ରାତି 4ଟା ହେବ ସବୁ ବେଙ୍ଗ ଘର ଭିତରେ ପଶିବେ। ସେଇ ସମୟରେ ଫଲୋ କରିକି ସାପମାନେ ଆରାମସେ ଘରେ ପଶିଯାଆନ୍ତି। ଯଦି ଫିନାଇଲ୍ ସ୍ମେଲ୍ ରହିବ, ବେଙ୍ଗ ଯିବେନି, ମୂଷା ଯିବେନି। ସେମାନେ ନଗଲେ ଏମାନେ ଆସିବେ ନାହିଁ। ଏଇଟା ହେଉଛି ମୁଖ୍ୟ କାରଣ।
ଯଦି ବାଇଚାନ୍ସ ପଶିଗଲେ, ତ ସେଥିପାଇଁ କ'ଣ ରହିଛି ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା?
ଆଜ୍ଞା, ସରକାର ତରଫରୁ ଏପର୍ଯ୍ୟନ୍ତ ତ ସରକାର ତରଫରୁ ଚାଲି ନାହିଁ, କିଛି ଦେଇନାହାନ୍ତି। ଆମର ଏବେ ଚାଲିଛି, ଜୋରସୋର ସଂଘର୍ଷ ଚାଲିଛି। ଆମକୁ ଗଭର୍ଣ୍ଣମେଣ୍ଟ, ଯଦି ଗଭର୍ଣ୍ଣମେଣ୍ଟ ଥାଉ କିଛି ଆମକୁ ସହାୟତା ମିଳିଗଲା ନା, ତାହେଲେ ଜନସାଧାରଣ ବହୁତ ସୁବିଧା ପାଇଯିବେ। କାହିଁକିନା ଆମେ ଫୋନ୍ କଲେ, ଆମକୁ ଫୋନ୍ କଲେ ଲୋକମାନେ, ଆମେ ପଇସା କଥା କେଉଁଠି କହିକି ଯାଉନୁ। ଆଗ ପହଞ୍ଚିବୁ, ଜନ୍ତୁ ଉଦ୍ଧାର, ପରିବାର ଉଦ୍ଧାର, ତାପରେ ଦେଖାଯିବ। ଯଦି ଅତି ଗରିବ ଲୋକଟେ ଅଛି, ଖାଇବାକୁ ପାଉନି, ସେ କ'ଣ ଆମକୁ ପଇସା ଦେଇପାରିବ? ନାଇଁ। ପଇସା ନ ଦେଉ, କିନ୍ତୁ ଉଦ୍ଧାର ହେବା ଦରକାର, ଜନ୍ତୁ ଉଦ୍ଧାର, ପରିବାର ଉଦ୍ଧାର। ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଦେବାକୁ ବାଧ୍ୟ। କାହିଁକି ଆମେ ତେଲ ଖର୍ଚ୍ଚ କରି ଆସିବୁ, ଏଠୁ ତେଲ ଖର୍ଚ୍ଚ କରି ଯିବୁ, ଫେର ଛାଡ଼ିବା ପାଇଁ ତେଲ ଖର୍ଚ୍ଚ କରି ଯିବୁ, କେଉଁଠିକି ଆମକୁ କିଛି ଗ୍ୟାରେଣ୍ଟି ନାହିଁ। ଆମକୁ ଯେତେବେଳେ ରେଞ୍ଜର ଅଫିସ ଗଲୁ, ଫରେଷ୍ଟ ଅଫିସକି, ରେଞ୍ଜର ସାର୍ ଆମକୁ ଯେଉଁଠିକି ପଠାଇବେ, ଯେଉଁଠି ଲୋକଙ୍କର ଯାତାୟାତ ନାହିଁ, ସେ ଯେଉଁ ଜାଗା ଦେଖେଇବେ ସେଇ ଜାଗାରେ ହିଁ ଛାଡ଼ିଦେବା।
NK Media.
NK Media. Like, share and subscribe.